ଯେଉଁ ବିଧାୟକ ଏଠି ନିର୍ବାଚିତ ହେଇଛନ୍ତି, ସେମାନେ ପ୍ରତ୍ୟେକ ଜାଗାକୁ ଖାଲି ଭିଜିଟ୍ କରୁଛନ୍ତି, ଫଟୋ କାଟୁଛନ୍ତି, ମିଡ଼ିଆରେ ଛାଡ଼ୁଛନ୍ତି। ସେଟା କାର୍ଯ୍ୟକାରୀ ହେଲା କି ନାହିଁ ସେ ଦିଗରେ ଫଲୋଅପ୍ ତାଙ୍କର ନାହିଁ। ତୁଷୁରା ହସ୍ପିଟାଲ ଗୋଟେ ବିରାଟ ଇସ୍ୟୁ ଅଞ୍ଚଳର ଲୋକଙ୍କର ଲାଗି। ଲୋକ ଆସ୍ଥା ବିଶ୍ୱାସ କରିକି ତାଙ୍କୁ ବହୁମତରେ ମତଦାନ ଦେଲେ, ସେ ବହୁମତ ମତଦାନକୁ ବିଧାୟକ ରକ୍ଷା କରନ୍ତୁ। ମୁଁ ବୀରେନ୍ଦ୍ର ବାଗ, ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ। ବିଧାୟକ ଯେତେବେଳେ ଭିଜିଟ୍ କରିଥିଲେ ତୁଷୁରା ହସ୍ପିଟାଲକେ, ପତ୍ର ପତ୍ରିକା ମାଧ୍ୟମରେ ଆମେ ପଢ଼ବାର୍ ଲାଗି ପାଇଲୁ ଯେ 24x7 ଏବଂ ରାତ୍ରିକାଳୀନ ସେବା ବି ଯୋଗାଇ ଦେବା ଲାଗି କହିଥିଲେ। ଆଶ୍ଚର୍ଯ୍ୟ ଏବଂ ଦୁଃଖଦାୟକ ଘଟଣା ଯେ ଦିନ ହେଲା ବି ଆମକୁ ଦରକାର ପଡ଼ିଲେ ଡକ୍ଟରୀ ସେବା ମିଳିବାରୁ ଲୋକ ବଞ୍ଚିତ ଅଛନ୍ତି। ତ ବିଧାୟକର କଥାକୁ ବୋଧେ ବ୍ୟବସ୍ଥାରେ ଥିଲା ଲୋକ ଗ୍ରହଣ କରିପାରୁନାହାନ୍ତି ଅଥବା କମ୍ୟୁନିକେସନର ଗ୍ୟାପ୍ ଅଛି। ଫିର୍ ବି ଆମେ କଂଗ୍ରେସ ଦଳ ତରଫରୁ ଜିଲ୍ଲା ପ୍ରଶାସନ, ସମସ୍ତ ଡକ୍ଟରକୁ ନିବେଦନ କରୁଛୁ, ମାନବିକତା ବଞ୍ଚି ରହୁ। ଯେ ପର୍ଯ୍ୟନ୍ତ ମାନବିକତା ନାହିଁ, ତାହେଲେ ଏ ମଣିଷ ଭିତରେ କିଛି ମୂଲ୍ୟ ନାହିଁ। ଡକ୍ଟର ହେଉଛନ୍ତି ଭଗବାନ ସ୍ୱରୂପ। ସେମାନେ ନିଜର ଡ୍ୟୁଟି କର୍ତ୍ତବ୍ୟକୁ ଉଚିତ ରୂପରେ ମେଡ଼ିକାଲରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ଚେଷ୍ଟା କରନ୍ତୁ। ଏଇଟା ଏକା କଂଗ୍ରେସ ଦଳର ଆମ ନିବେଦନ। ଏବଂ ଯେଉଁ ବିଧାୟକ ଏଠି ନିର୍ବାଚିତ ହେଇଛନ୍ତି, ସେମାନେ ପ୍ରତ୍ୟେକ ଜାଗାକୁ ଖାଲି ଭିଜିଟ୍ କରୁଛନ୍ତି, ଫଟୋ କାଟୁଛନ୍ତି, ମିଡ଼ିଆରେ ଛାଡ଼ୁଛନ୍ତି। ସେଟା କାର୍ଯ୍ୟକାରୀ ହେଲା କି ନାହିଁ ସେ ଦିଗରେ ଫଲୋଅପ୍ ତାଙ୍କର ନାହିଁ, ଯାହାର ଫଳରେ ଆଜି ଏ ଅବହେଳା ମାନେ ପ୍ରତ୍ୟେକ ଜାଗାରେ ଦେଖିବାକୁ ମିଳୁଛି। ତୁଷୁରା ଅଞ୍ଚଳର ଲୋକ ନୂତନ ବିଧାୟକ ଭାବେ ତାଙ୍କୁ ଗ୍ରହଣ କଲେ ଏବଂ ଏ ଅଞ୍ଚଳର ଦୀର୍ଘ ଦିନର ଡିମାଣ୍ଡ ଥିଲା ତୁଷୁରା ହସ୍ପିଟାଲ ଗୋଟେ ବିରାଟ ଇସ୍ୟୁ ଏ ଅଞ୍ଚଳର ଲୋକଙ୍କର ଲାଗି। ଲୋକ ଆସ୍ଥା ବିଶ୍ୱାସ କରିକି ତାଙ୍କୁ ବହୁମତରେ ମତଦାନ ଦେଲେ, ସେ ବହୁମତ ମତଦାନକୁ ବିଧାୟକ ରକ୍ଷା କରନ୍ତୁ ଏବଂ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବେ ବୋଲି ଆମେ ଆଶା କରୁଛୁ। ଯଦି ନ୍ୟାୟ ଦେବାରେ ବିଫଳ ହେବେ, ତାଙ୍କର ବିରୋଧରେ, ସରକାରର ବିରୋଧରେ ଆଗାମୀ ଦିନର ରାଜରାସ୍ତାକୁ ଓହ୍ଲାଇବା ପାଇଁ କଂଗ୍ରେସ ଦଳ ବାଧ୍ୟ ହେବ।